ପୂଜା ମଣ୍ଡପରେ ମହାସପ୍ତମୀ ଆଜି ରହିଛି ତ ଅନ୍ୟପଟେ ଶକ୍ତି ପୀଠରେ ଯଦି କହିବା ମହାଅଷ୍ଟମୀ ପୂଜା ପାଳନ କରାଯାଉଛି। ଏବେ ଦେଖିବା ଏ ସମ୍ପର୍କିତ ଖବର। ବିଭିନ୍ନ ଶକ୍ତିପୀଠରେ ପାଳିତ ହେଉଛି ପବିତ୍ର ମହାଷ୍ଟମୀ ପୂଜା। ପୁରୀର ମା ବିମଳା, ଜଗତସିଂହପୁର ଝଙ୍କଡ଼ସ୍ଥିତ ମା ଶାରଳାଙ୍କ ପୀଠରେ ପାଳିତ ହେଉଛି ମହାଷ୍ଟମୀ। ସେପରି ଯାଜପୁରର ବିରଜା କ୍ଷେତ୍ରରେ ଚାଲିଛି ମହାଷ୍ଟମୀ ପୂଜା। ସକାଳୁ ମାଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା ମଧ୍ୟ କରାଯାଇଛି। ମାଙ୍କର ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳୁଛି। ଦୂର ଦୂରାନ୍ତରୁ ଭକ୍ତମାନେ ଆସୁଛନ୍ତି ମାଙ୍କୁ ଟିକେ ଦର୍ଶନ କରିବା ପାଇଁ। ମହାଷ୍ଟମୀ ପୂଜା ଯେତେବେଳେ କି ପୀଠରେ ଚାଲିଛି, ସ୍ୱତନ୍ତ୍ର ପୂଜାର୍ଚ୍ଚନା ରହୁଛି ଏବଂ ମାଙ୍କୁ ଦର୍ଶନ କରିବା ପାଇଁ ଅନେକ ମନରେ ମନସ୍କାମନା କିଭଳି ପୂରଣ ହେବ ଏସବୁ ଆଶା ନେଇ ଆସୁଛନ୍ତି ଦୂର ଦୂରାନ୍ତରୁ ଭକ୍ତମାନେ। ଏବଂ ପୂଜା ବିଧି ଯେତେବେଳେ କି ଆଗକୁ ବଢୁଛି, ଗୋଟିଏ ପରେ ଗୋଟିଏ ସ୍ୱତନ୍ତ୍ର ପୂଜା ମଧ୍ୟ ରହୁଛି ମାଙ୍କର। ପୁରା ପରିବେଶ ଗୋଟେ ପ୍ରକାର ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ବିଭିନ୍ନ ଶକ୍ତିପୀଠ କଥା ଯଦି ଆମେ କହିବା, ମହାଷ୍ଟମୀ ଆଜି ପାଳିତ କରାଯାଉଛି। ପୁରୀର ମା ବିମଳା କ୍ଷେତ୍ର କୁହନ୍ତୁ ବା ଜଗତସିଂହପୁର ଝଙ୍କଡ଼ସ୍ଥିତ ମା ଶାରଳାଙ୍କ ପୀଠ, ଯାଜପୁରର ବିରଜା କ୍ଷେତ୍ରରେ ମଧ୍ୟ ଚାଲିଛି ମହାଷ୍ଟମୀ ପୂଜା। ମାଙ୍କର ଦର୍ଶନ ପାଇଁ ଶ୍ରଦ୍ଧାଳୁର ମନ ବ୍ୟାକୁଳ ରହୁଛି। ମାଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି ଶ୍ରଦ୍ଧାଳୁ ଏବଂ ଏ ଭିଡ଼ ମଧ୍ୟ ଯେତେ ଆଗକୁ ବଢ଼ିବ, ଧୀରେ ଧୀରେ ଭିଡ଼ ମଧ୍ୟ ବଢ଼ିଯିବ, କାରଣ ଆଜି ମହାଷ୍ଟମୀ ପୀଠରେ କରାଯାଉଛି, ଆସନ୍ତାକାଲି ମହାନବମୀ ରହିଛି। ଗୁଣମଣି ବିଶ୍ୱାଳ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି, ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ ରହୁଛନ୍ତି। କ'ଣ ଦେଖୁଛନ୍ତି ଆପଣ ପରିବେଶ ଯଦି କହିବା ଗୁଣମଣି, ଯେହେତୁ ଆଜି ପୀଠରେ ରହୁଛି ମହାଷ୍ଟମୀ ପୂଜା, ମାଙ୍କର କ'ଣ ସବୁ ନୀତିକାନ୍ତି ସରିଲାଣି, ସ୍ୱତନ୍ତ୍ର ପୂଜାର୍ଚ୍ଚନା କ'ଣ ଆଉ ସବୁ ରହିଛି?
ନିଶ୍ଚିତ ଭାବେ ଜାଣିଥିବେ ମା ସମଲେଶ୍ୱରୀଙ୍କର ପୀଠରେ ଷୋଡ଼ଶ ଉପଚାର ପୂଜାବିଧି ରହିଛି ଏବଂ 16 ଜ୍ୟୋତିରୂପା ରୂପେ ମା ପୂଜା ପାଆନ୍ତି ଏବଂ ଆଜି ମହାଗୌରୀ ଯେଉଁ ଜ୍ୟୋତିରୂପା ରୂପେ ମା ପୂଜା ପାଉଛନ୍ତି। ଆପଣ ମା ସମଲେଶ୍ୱରୀଙ୍କର ମନ୍ଦିର ମୋ ପଛପଟ ବ୍ୟାକଗ୍ରାଉଣ୍ଡରେ ରହୁଛି, ଆପଣ ଦେଖିପାରୁଥିବେ ଯେଉଁ ଚିତ୍ର ଯେ ବର୍ତ୍ତମାନ ମାଙ୍କର ଯେଉଁ ଗୋଟେ ବିଶ୍ୱାସ ରହିଛି ମା ସମଲେଶ୍ୱରୀଙ୍କର ପୀଠରେ ଯେ ପ୍ରକୃତରେ ଯଦି ଆପଣ ମାଙ୍କୁ ସିଧାସଳଖ ଭାବରେ ଦର୍ଶନ କରିପାରୁନାହାନ୍ତି ତେବେ ତାଙ୍କର ଧ୍ୱଜା ଦର୍ଶନ କଲେ ହିଁ ମାଙ୍କ ଦର୍ଶନ ସହିତ ସମାନ ବୋଲି ଅଭିହିତ କରାଯାଏ। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ମାଙ୍କର ମନ୍ଦିର କିଭଳି ଭାବରେ ସଜେଇ ହେଇଛି ଏବଂ ଆପଣଙ୍କୁ ଗୋଟେ ଚିତ୍ର ଦେଖେଇବି ଯେ କିଭଳି ଭାବରେ ଯେହେତୁ ଅଷ୍ଟମୀ ପୂଜାବିଧି ଚାଲିଛି, ଏଠି ଭିଡ଼ ଦେଖୁଥିବେ ଶ୍ରଦ୍ଧାଳୁଙ୍କର ଏଇଥିପାଇଁ ଯେ ଯେତେବେଳେ ମଣ୍ଡପରେ ସପ୍ତମୀ ପୂଜାବିଧି ହେବ ଏବଂ ଆଜି ଆପଣ ଜାଣିଥିବେ ଯେ ମାଙ୍କ ଇଏ ମନ୍ଦିରରେ ଖଣ୍ଡାଧୁଆ କାର୍ଯ୍ୟକ୍ରମ, ଏ ତମାମ କାର୍ଯ୍ୟକ୍ରମ ଥାଏ ଏବଂ ପଶ୍ଚିମ ଓଡ଼ିଶାର ତମାମ ମା ଭଉଣୀମାନେ ଆଜି ନିଜର ଭାଇ ପାଇଁ ମଙ୍ଗଳ ମନାସି ଭାଇ ଜିଉନ୍ତିଆ ପର୍ବ ମଧ୍ୟ ପାଳନ କରନ୍ତି, ଯାହା ରାତ୍ରିରେ ଆଜି ଦିନସାରା ଉପବାସ, ରାତ୍ରିରେ ମଧ୍ୟ ପୂଜାପାଠ ଏବଂ ସକାଳୁ ଆସନ୍ତାକାଲି ଜିଉନ୍ତିଆ ବାନ୍ଧିବେ। ଏବଂ ଆପଣ ଦେଖୁଥିବେ ଯେ ଇଏ ଚିତ୍ର ମା ସମଲେଶ୍ୱରୀଙ୍କର ପୀଠରୁ ଏଇଥିପାଇଁ ଯେ ଯେହେତୁ ଆସିଛି ପର୍ବ ଆସିଛି ଏବଂ ଆଜି ଆପଣ ଦେଖୁଥିବେ ମହାଷ୍ଟମୀ ବିଧି ପାଳନ କରାଯାଉଛି ଏବଂ ଇଏ ଚିତ୍ର ହିଁ ଗୋଟେ ପ୍ରକାର ବୟାନ କରୁଛି ଏ ଲୋକ କେତେ ଉତ୍ସାହ ଭକ୍ତି ସହକାରେ ଆସିଛନ୍ତି ଏଠି। ପଚାରିବା, ମାଉସୀ କେନୁ ଆସିଥିଲେ?
ବୁଢ଼ା ରୋଜା।
ଆଚ୍ଛା, ମାଙ୍କର ଦର୍ଶନ କରବାର ଲାଗି ଠିଆ ହେଇଛ?
ଦର୍ଶନ କରବାର ଲାଗି ଆଇଛି।
କେତେ ଟାଇମ ହେଲାନ?
ଅଧା ଘଣ୍ଟା ହେଇଛେ ସେ। ଆଜି ଭିଡ଼ ନାଇଁ ନ ଯୋ।
ଆଚ୍ଛା, ଅଷ୍ଟମୀ ପୂଜା ବିଧି ଚାଲିଛି ଆଜି।
ହଁ, ଭିଡ଼ ଅଛି ହେବା ଯେ।
ଖୁସି ଲାଗୁଛି?
ଖୁସି ଲାଗୁଛି।
ଆପଣ କେତେ ଖୁସି ଅଛନ୍ତି ଆଜି?
ବହୁତ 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 ଖୁସି ଅଛେ।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଯେ ସିଧାସଳଖ ଦୃଶ୍ୟ ଆମେ ବର୍ତ୍ତମାନ ଦେଖାଉଛୁ। ଇଏ ଆପଣ ଦେଖିପାରୁଥିବେ ମାଙ୍କର ମନ୍ଦିର ପରିସରରୁ ଏ କ୍ୟୁରେ ବା ଧାଡ଼ି ବ୍ୟବସ୍ଥାରେ ସବୁ ଭକ୍ତ ଶୃଙ୍ଖଳିତ ଭାବେ ଦର୍ଶନ କରୁଛନ୍ତି। ଯୋଉ ଚିତ୍ର ଆସୁଛି ମା ସମଲେଶ୍ୱରୀଙ୍କର ପୀଠରୁ, ଯାହା ସକାଳୁ ଆଜି ଭୋରରୁ ଯେତେବେଳେ ମାଙ୍କର କବାଟ ଫିଟା ହେଇଥିଲା, ମଙ୍ଗଳ ଆଳତୀ ଏବଂ ଯାହା ପୂଜା ବିଧି ଥାଏ ଷୋଡ଼ଶ ଉପଚାର ହିସାବରେ, ଯେହେତୁ ମହାଗୌରୀ ରୂପେ ମା ଆଜି ଦର୍ଶନ ଦେବେ ବା ତାଙ୍କୁ ଜ୍ୟୋତିରୂପା ରୂପେ ପୂଜା କରାଯିବ। କେତେ ଖୁସି ଲାଗୁଛି, ମାଙ୍କୁ ଦର୍ଶନ ପାଇଁ ଅପେକ୍ଷା କରିଛନ୍ତି?
ବହୁତ ଖୁସି ଲାଗୁଛି ମତେ।
ଆଜି ଭାଇ ଜୁନ୍ତିଆ କରୁଛନ୍ତି?
ନାଇଁ, କରିବି।
ଆଚ୍ଛା, କେତେ ଖୁସି?
ବହୁତ ଖୁସି ଲାଗୁଛେ। ଆଉ ବହୁତ ଦିନ ଆମେ ପ୍ଲାନିଂ କରିଥିଲୁ ମା ପାଖକେ ଆସିବା ଲାଗି, ଆଜି ସେ ସୁଯୋଗ ପାଇଛୁ, ସେଥିଲାଗି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ମାଙ୍କ ଦର୍ଶନ ଟିକେ ପାଇବା ପାଇଁ
ପୀଠର ଦୃଶ୍ୟ ଆପଣ ଦେଖୁଛନ୍ତି। ମୁଁ ଟିକେ ଅଟକାଇବା ପାଇଁ ଚାହିଁବି ଗୁଣମଣି ଆପଣଙ୍କୁ, କାରଣ ଆମ ସହିତ ପୁରୀରୁ ମଧ୍ୟ ଯୋଡ଼ି ହେଉଛନ୍ତି ଚିତ୍ତରଞ୍ଜନ ମହାନ୍ତି, ବ୍ୟୁରୋ ଚିଫ୍ ଆମର ଯୋଡ଼ି ହୋଇଯାଇଛନ୍ତି। ସେମିତି ବି ଚିତ୍ତରଞ୍ଜନ, ଶ୍ରୀକ୍ଷେତ୍ରକୁ ତ ଭକ୍ତଙ୍କର ସର୍ବଦା ସୁଅ ଛୁଟିଥାଏ, ଏଥର କିନ୍ତୁ ମାଙ୍କ ଆଗମନକୁ ନେଇ ପରିବେଶ କିଭଳି ଦେଖୁଛନ୍ତି ଚିତ୍ତରଞ୍ଜନ?
ଦେଖନ୍ତୁ, ଶ୍ରୀକ୍ଷେତ୍ର ନୁହେଁ, ସମ୍ପୂର୍ଣ୍ଣ ଉତ୍କଳ ମାଙ୍କର ଆରାଧନାରେ ସମସ୍ତେ ବ୍ୟସ୍ତ। କାରଣ ମାଙ୍କର ଆଜି ହେଉଛି ପୀଠରେ ହେଉଛି ମହାଷ୍ଟମୀ ଏବଂ ଆରାଧନା କରୁଛନ୍ତି ଭକ୍ତ, ଏବଂ ତା ସହିତ ମଣ୍ଡପ ମାନଙ୍କରେ ଆଜି ହେଉଛି ମହାସପ୍ତମୀ। ଆଉ ୟାରି ଭିତରେ ବଡ଼ କଥା ହେଉଛି, ଶ୍ରୀକ୍ଷେତ୍ର ଏକ ଅନନ୍ୟ ସ୍ଥାନ, ଏକ ତୀର୍ଥକ୍ଷେତ୍ର, ଏବଂ ଏଠାରେ ଗୋସାଣୀମାନଙ୍କ ବୋଲି ନାମରେ ନାମିତ ସମସ୍ତ ଶାରଦୀୟ ମଣ୍ଡପରେ ଯେଉଁ ପୂଜା ପାଉଛନ୍ତି ଦେବୀ ପ୍ରତିମା ମାନେ, ତାଙ୍କୁ ଗୋସାଣୀ ବୋଲି ବିବେଚନା କରାଯାଏ। ଆପଣ ଦେଖିପାରୁଛନ୍ତି, ଆମେ ଅଛୁ ଏବେ ବାଲିସାହି ସ୍ଥିତ ମା ଜହ୍ନିଖାଇ ପୀଠରେ, ଯେଉଁଠାରେ କି ମହାଆଡ଼ମ୍ବରରେ ପାଳିତ ହେଉଛି ମହାଷ୍ଟମୀ ପୂଜା। ଆପଣ ଦେଖିପାରୁଛନ୍ତି ଏ ଦିବ୍ୟ ପ୍ରତିମା, ଇଏ ହେଉଛି ମାଙ୍କର ସବୁଠାରୁ ବଡ଼ ମୃଣ୍ମୟ ମୂର୍ତ୍ତି, ଯାହାକି ଆପଣ ଏ ପ୍ରତିମା ଦେଖିଲେ ଆପଣଙ୍କର ମଧ୍ୟ ମସ୍ତକ ଆପେ ଆପେ ନଇଁଯିବ। ମୋ ସହିତ ଯୋଡ଼ି ଯାଇଛନ୍ତି ତାଙ୍କର ମୁଖ୍ୟ ପୂଜକ, ସିଧାସଳଖ ପ୍ରତିକ୍ରିୟା ନେବା। ମାଙ୍କର କେତେବେଳେ ମଙ୍ଗଳ ଆଳତୀ ସମ୍ପନ୍ନ ହେଲା, ମାଙ୍କର କ'ଣ ଆଜି ପୂଜାବିଧି ରହିଛି, ମାଙ୍କ ପାଖରେ ବିଶେଷ କରି ନୀତିକାନ୍ତି ଆଜି ମହାଷ୍ଟମୀରେ କ'ଣ ଅନୁଷ୍ଠିତ ହେବ?
ସକାଳ 6ଟା ବେଳେ, କାଲି ଯେହେତୁ ବିଳମ୍ବିତ ରାତ୍ରିରେ 5ଟା ବେଳେ ସପ୍ତମୀ ପୂଜା ସରିଲା, ତେଣୁ ସକାଳ ପ୍ରାତଃ 6 ଘଟିକା ସମୟରେ ମଙ୍ଗଳ ଆରତୀ ସରିଛି। ବର୍ତ୍ତମାନ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହେବାକୁ ଯାଉଛି। ତାପରେ ଚାମୁଣ୍ଡାଦି ପୂଜା ହେବ, ଚଣ୍ଡୀ ହେବ ଇତ୍ୟାଦି ତିନିଟାଙ୍କ ନୀତି ସମ୍ପନ୍ନ ହେବ। ଏଠି ଯୋଡ଼େ ଶୀତଳ ଭୋଗ ହୁଏ, ଗୋଟେ ଶଙ୍କୁଡ଼ି ଭୋଗ ହୁଏ। ଶଙ୍କୁଡ଼ି ଭୋଗ ଯେହେତୁ 1,500 ଲୋକଙ୍କ ପାଇଁ ହେବ, ତେଣୁ ରାତ୍ରି ମିନିମମ୍ 2ଟା 3ଟା ହେଇଯିବ। ତେଣୁ ବର୍ତ୍ତମାନ ଗୋଟେ ଶୀତଳ ଭୋଗ ହେବ, ତାପରେ ଚଣ୍ଡୀ ପାଠ ହେବ, ତାପରେ ସନ୍ଧ୍ୟାବେଳକୁ ଗୋଟେ ଅପରାହ୍ନରେ ଗୋଟେ ଶୀତଳ ଭୋଗ ହେବ, ରାତି 2ଟା ବେଳକୁ ଶଙ୍କୁଡ଼ି ଭୋଗ ହେବ।
ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବା, ମା ବିମଳାଙ୍କର ଶ୍ରୀମନ୍ଦିରରେ ଥିବା ମା ବିମଳାଙ୍କର ପ୍ରତିନିଧି ହେଉଛନ୍ତି ମା କାକୁଡ଼ି ଖାଇ। ମା କାକୁଡ଼ି ଖାଇ ନିକଟରେ ସବୁଠାରୁ ବଡ଼ ଭିନ୍ନ ପରମ୍ପରା ତାଙ୍କର ଯେ ଆଜି ତାଙ୍କର ଅଷ୍ଟମୀ ମଧ୍ୟରାତ୍ରରେ ତାଙ୍କର ଶାଗ ବଳି ଦିଆଯାଇଥାଏ। ସେଇଭଳି ଭାବରେ ଏ ଯୋଉ ପୀଠରେ ଅଛନ୍ତି ମା ଜହ୍ନିଖାଇ, ତାଙ୍କ ପୀଠରେ କ'ଣ ବର୍ତ୍ତମାନ ବ୍ୟବସ୍ଥା ରହିଛି ମାଙ୍କର?
ଆମର ପୋଡ଼ା ମାଛ ବଳି ଦିଆଯାଏ 3 ଦିନ ଯାକ, ସପ୍ତମୀ, ଅଷ୍ଟମୀ, ନବମୀ 3 ଦିନ ପୋଡ଼ା ବଳି ଦିଆଯାଏ।
ପୋଡ଼ା ମାଛ ବଳି ଦିଆଯାଏ।
ପୋଡ଼ା ମାଛ ବଳି।
ତ ଆଉ କ'ଣ ମାଙ୍କର ବିଶେଷ ନୀତି କ'ଣ ଥାଏ ଯୋଉଥିପାଇଁ କି ଭକ୍ତମାନେ ଆକର୍ଷିତ ହୁଅନ୍ତି, ଏବଂ ତାରି ଭିତରେ କେବଳ ଶ୍ରୀକ୍ଷେତ୍ରବାସୀ ନୁହନ୍ତି, ସାରା ଓଡ଼ିଶାରୁ ନୁହେଁ, ଭାରତର ବିଭିନ୍ନ ପ୍ରାନ୍ତରରୁ ମଧ୍ୟ ଶ୍ରୀକ୍ଷେତ୍ରରେ ଗୋସାଣୀମାନଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଆସିଥାନ୍ତି। ଆଜି ତାଙ୍କର କିଭଳି ଭାବରେ ଆପଣ ସମସ୍ତ ପୂଜାବିଧି ସମ୍ପନ୍ନ କରିଥାନ୍ତି?
ଅଷ୍ଟମୀ, ପ୍ରକୃତରେ ଅଷ୍ଟମୀ ଦିନ ହେଉଛି ଦେବୀ ଦୁର୍ଗା ମହିଷାସୁର ବଧ କରିଥିଲେ, ତେଣୁ ମହାଷ୍ଟମୀ ନାମ ନାମିତ। ରାତ୍ରି ହେଉଛି 4ଟା, କାଳରାତ୍ରି, ମହାରାତ୍ରି, ମୋହରାତ୍ରି, ଦାରୁଣ ରାତ୍ରି। କାଳରାତ୍ରି ହେଉଛି କାଳୀ ପୂଜା, ମୋହରାତ୍ରି ହେଉଛି ଜନ୍ମାଷ୍ଟମୀ, ମହାରାତ୍ରି ହେଉଛି ମହାଶିବରାତ୍ରି, ଆଜି ହେଉଛି ଦାରୁଣ ରାତ୍ରି। ତେଣୁ ଏଇ ଦାରୁଣ ରାତ୍ରି କାହିଁ କରାଯାଏ? ଏଇ ଅଷ୍ଟମୀ ଦିନ ମା ଦୁର୍ଗା ମହିଷାସୁରକୁ ବଧ କରିଥିଲେ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ମାଙ୍କ ପାଖରେ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ମାଙ୍କର ଗଳାରେ ଯୋଉ ହାର ପଡ଼ିଛି ସେ ହେଉଛି ରୂପାରେ ନିର୍ମିତ ହେଇଛି। କାରଣ ସୋଲ ଜରି ଜମ୍ବୁରାରେ ମାଙ୍କର ପ୍ରଚ୍ଛଦ ପଟରେ ସମ୍ପୂର୍ଣ୍ଣ ମେଢ଼ ପ୍ରସ୍ତୁତ ହେଇଛି, କିନ୍ତୁ ମାଙ୍କ ଗଳାରେ ଯୋଉ ହାର ଧାରଣ କରିଛନ୍ତି ସେ ହାର ହେଉଛି ସମ୍ପୂର୍ଣ୍ଣ ହେଉଛି ରୂପାରେ କରାଯାଇଛି, ସିଲଭରରେ ନିର୍ମାଣ କରାଯାଇଛି। ମାଙ୍କର ହସ୍ତରେ ଯୋଉ ଖଡ଼ୁ ଗୁଡ଼ିକ ରହିଛି ସେ ଖଡ଼ୁ ଗୁଡ଼ିକ ମଧ୍ୟ ରୂପାରେ ନିର୍ମାଣ କରାଯାଇଛି। ମାଙ୍କର କିରଟି ଯୋଉ ରହିଛି ତାହା ନିଶ୍ଚିତ ଭାବରେ ରୂପାରେ ନିର୍ମିତ କରାଯାଇଛି। ଆପଣ ଦେଖିଥିବେ ଯେ କଟକରେ ସମସ୍ତ ଦେବୀ ପ୍ରତିମା ମାନଙ୍କୁ ବିଭିନ୍ନ ଏଇଭଳି ଧାତୁରେ ସଜ୍ଜିତ କରାଯାଇଥାଏ, ସୁସଜ୍ଜିତ କରାଯାଇଥାଏ, କିନ୍ତୁ ଶ୍ରୀକ୍ଷେତ୍ରରେ ଜରି ଜମ୍ବୁରା ସୋଲରେ କାରୁକାର୍ଯ୍ୟ କରି ମାଙ୍କୁ ଆଭୂଷିତ କରାଯାଇଥାଏ। ମାଙ୍କୁ ଧାରଣ କରାଇବାରେ ସମ୍ମୁଖ ସମ୍ପୂର୍ଣ୍ଣ ଭାବରେ କାରିଗରମାନେ ବ୍ୟସ୍ତ ରହିଥାନ୍ତି। କିନ୍ତୁ ସବୁଠାରୁ ଭିନ୍ନ ଇଏ ହେଉଛନ୍ତି ମାଙ୍କର ବାଲିସାହି ସ୍ଥିତ ଯୋଉ ରହିଛନ୍ତି ଜହ୍ନିଖାଇ ଠାକୁରାଣୀ। ଏ ମାଙ୍କ ଜହ୍ନିଖାଇ ଠାକୁରାଣୀଙ୍କର ସବୁଠାରୁ ବଡ଼ ରହିଛି କଥା ଯେ ମାଙ୍କର ଯୋଉ ଗଳାରେ ଯୋଉ ଧାରଣ କରିଛନ୍ତି ଏବଂ ଅଧାଧିକ ଆପଣ ଦେଖିପାରୁଥିବେ ପଛପଟରେ ତାଙ୍କର ରହିଛି ଯୋଉ କିରଟି ରହିଛି, ଛୋଟ କିରଟି, ସେ ଯୋଉ ଛେରଟି ମେଢ଼ର ସଦୃଶ ରହିଛି, ଇନ୍ଦ୍ରଧନୁ ସଦୃଶ, ସେ ମଧ୍ୟ ରୂପାରେ ନିର୍ମିତ। ମାଙ୍କର ମସ୍ତକରେ ଯୋଉ ରହିଛନ୍ତି ଓଲଟ ମୟୂର ରହିଛନ୍ତି ଏବଂ ସମ୍ମୁଖ ଭାଗରେ ସମ୍ମୁଖ ମୟୂର ରହିଛନ୍ତି, ଇଏ ମଧ୍ୟ ହେଉଛନ୍ତି ରୂପାରେ। ଅର୍ଥାତ୍ ଅନେକ ଭକ୍ତ ପ୍ରତିପାଦିତ କରନ୍ତି ଯେ ତାଙ୍କର କେମିତି ମହାପ୍ରଭୁଙ୍କ ପ୍ରତି ମାଙ୍କ ପ୍ରତି ସମର୍ପଣ ମନୋଭାବ, ସେଥିପାଇଁ ୟାକୁ ଦାନ ସଦୃଶ ସମସ୍ତ କାର୍ଯ୍ୟ କରାଯାଇଥାଏ। ଆଉ ଗୋଟିଏ କଥା କହିପାରିବା, ଆଜିର ଯୋଉ ଭୋଗ ରହିଛି ସେ ଭୋଗରେ କ'ଣ ମାଙ୍କୁ ଅର୍ପଣ କରାଯିବ?
ଭୋଗରେ ତ ଆମିଷ ଭୋଗରେ ମାଛ ବେସର, ଖେଚୁଡ଼ି, ଡାଲମା, ଖଟା, କ୍ଷୀରି, ଶାଗ ବେସର, ମହୁର 10 ପ୍ରକାର ହେଉଛି। ଆଉ ଶୀତଳ ଭୋଗରେ ଫଳ 10 ପ୍ରକାର ଫଳ ଭୋଗ କରାଯାଉଛି।
ବର୍ଷକରେ ଥରେ ମା ଧରାପୃଷ୍ଠକୁ ଅବତରଣ କରିଥାନ୍ତି। ଆପଣମାନେ ମଧ୍ୟ ପୂଜକ ହେଲେ ମଧ୍ୟ ବର୍ଷକରେ ଥରେ ଆପଣଙ୍କ ଭିତରେ ବି ଉତ୍ସାହ। ମାଙ୍କ ପାଖରେ କେତେ ସମର୍ପିତ ଆରାଧନା ସଦୃଶ କ'ଣ ମାଙ୍କୁ ଆପଣ କାମନା କରିଥାନ୍ତି?
ଇଏ ତ ହେଉଛି ଆଦ୍ୟାଶକ୍ତି। ବ୍ରହ୍ମା ଯାହାର ଆଦେଶ ପାଳନ କରି ସୃଷ୍ଟି ସର୍ଜନା କରନ୍ତି, ବିଷ୍ଣୁ ସୃଷ୍ଟିକି ପାଳନ କରନ୍ତି ଏବଂ ଶମ୍ଭୁ ସୃଷ୍ଟିକୁ ବିନାଶ କରିଥାନ୍ତି, ସେ ତାଙ୍କରି ଆଜ୍ଞା ଦ୍ୱାରା।
ଶକ୍ତି ପୀଠ ଗୁଡ଼ିକରେ ଆପଣ ଦେଖୁଛନ୍ତି କିଭଳି ମାଙ୍କୁ ଦର୍ଶନ, ମା ଦର୍ଶନ ଦେଉଛନ୍ତି ଏବଂ କ'ଣ ସବୁ ନୀତିକାନ୍ତି ରହିଛି ତାକୁ ନେଇ ଅଧିକ ଆଲୋଚନା କରୁଛନ୍ତି ଚିତ୍ତରଞ୍ଜନ।
ବ୍ରହ୍ମା ଜଗତ ସୁକୃତି ପାଳନ୍ତି ଇନ୍ଦିରେଶ।
ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ। ପୁରୀର ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଥିଲେ ଚିତ୍ତରଞ୍ଜନ ମହାନ୍ତି, ତା ସହିତ ସମ୍ବଲପୁରରୁ ମଧ୍ୟ ରହିଥିଲେ ଗୁଣମଣି ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତ ଶକ୍ତି ପୀଠର ଆପଣ ଦୃଶ୍ୟ ଦେଖୁଛନ୍ତି ମାଙ୍କ ଆଗମନକୁ ନେଇ।